Good morning Odisha. ଆଜି ହେଉଛି ଅକ୍ଟୋବର ମାସ 7 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ପାର୍ବଣ ସପ୍ତାହରେ ଗଡ଼ିବନି ବସ୍, ଘରୋଇ ବସ୍ ସଂଘର ବନ୍ଦ ଡାକରା। ଦିନକ ପରେ ପାର୍ବଣ ସପ୍ତାହ, ଛୁଟିରେ ନିଜ ନିଜ ଘରକୁ ଯିବେ ଲୋକେ। ହେଲେ ବସ୍ ଯଦି ନ ଚାଲିବ ତାହେଲେ କେମିତି ଯିବେ, ତାହାକୁ ନେଇ ଚିନ୍ତାରେ ଯାତ୍ରୀ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ବସ୍ ମାଲିକ ସଂଘ। ସେପଟେ ଆସନ୍ତାକାଲି ବ୍ରହ୍ମପୁରରେ ଉଭୟ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ବସ୍ ମାଲିକ ସଂଘ ସହ ଆଲୋଚନା କରିବେ ପରିବହନ ମନ୍ତ୍ରୀ। ସୁଭଦ୍ରା ଟଙ୍କା ପାଇବାକୁ ବଢ଼ୁଛି ଉତ୍କଣ୍ଠା, କୋଟିଏ ଟପିଲା ଆବେଦନକାରୀଙ୍କ ସଂଖ୍ୟା। ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବା ପାଇଁ ଦିନକ ପରେ ପାଖେଇ ଆସୁଥିବା ବେଳେ ମହିଳାଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି। 7 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିବେ, ସେମାନେ ଏହି ପର୍ଯ୍ୟାୟରେ ସାମିଲ ହେବାର ସୁଯୋଗ ରହିଛି ବୋଲି ଜାଣିବା ପରେ ଆବେଦନକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୁଭଦ୍ରା ଯୋଜନା ଆବେଦନକାରୀଙ୍କ ସଂଖ୍ୟା 1 କୋଟି ଟପିଯାଇଛି। ସେହି ଆବେଦନକାରୀଙ୍କ ମଧ୍ୟରୁ ଏହି ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ପ୍ରଥମ କିସ୍ତି ମିଳିପାରିବ। ମହିଳା ଟି-20 ବିଶ୍ୱକପ୍, ପାକିସ୍ତାନକୁ 6 ୱିକେଟରେ ହରାଇଲା ଭାରତ। ବିଶ୍ୱକପ୍ରେ ଜିତିଲା ପ୍ରଥମ ମ୍ୟାଚ୍। ଆଇସିସି ମହିଳା ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଜିତିଛି ଭାରତ। ଭାରତ ପାକିସ୍ତାନକୁ 6 ୱିକେଟରେ ହରାଇ ତାର ବିଜୟ ଅଭିଯାନ ଆରମ୍ଭ କରିଛି। ଭାରତ ତାର ପ୍ରଥମ ମ୍ୟାଚ୍ରେ ପରାଜୟ ହୋଇଥିବା ବେଳେ ଏହି ଅଭିଯାନ ଶେଷ ହୋଇଛି। ସେହିପରି ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଏବେ ବିଜୟ ଧାରା ବ୍ରେକ୍ ଲାଗିଛି। ପ୍ରଥମେ ବ୍ୟାଟିଂ କରୁଥିବା ପାକିସ୍ତାନ ଦଳ 20 ଓଭର 8 ୱିକେଟ୍ ହରାଇ 105 ରନ୍ କରିଥିଲା। ସେହିପରି ଭାରତ 106 ରନ୍ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା। 18 ଓଭର 5ଟି ବଲ୍ରେ 4 ୱିକେଟ୍ ହରାଇ ଦଳ ବିଜୟ ଲକ୍ଷ୍ୟ ପୂରଣ କରିଥିଲା। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କୁ ମାସିକ 2100 ଟଙ୍କା, ଚର୍ଚ୍ଚାରେ ବିଜେପିର ମାଗଣା ପ୍ରତିଶ୍ରୁତି। ଝାଡ଼ଖଣ୍ଡ ନିର୍ବାଚନରେ ମାଗଣା ପ୍ରତିଶ୍ରୁତି ବର୍ଷା କରିଛି ବିଜେପି। ବିଜେପି ନିଜର ଇସ୍ତାହାର ପ୍ରକାଶ କରିଛି। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କୁ ମାସିକ 2100 ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛି। ଝାଡ଼ଖଣ୍ଡର ହେମନ୍ତ ସୋରେନଙ୍କ ସରକାରକୁ କାଉଣ୍ଟର କରିବାକୁ ମହିଳାଙ୍କୁ 2100 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛି ବିଜେପି ସରକାର। ଝାଡ଼ଖଣ୍ଡ ସରକାର ଏବେ 21ରୁ 50 ବର୍ଷ ମହିଳାଙ୍କୁ ମାସିକ 1000 ଟଙ୍କା ପ୍ରଦାନ କରୁଛନ୍ତି। ଝାଡ଼ଖଣ୍ଡ ବିଜେପି ସଭାପତି ବାବୁଲାଲ ମାରାଣ୍ଡି ନିର୍ବାଚନ ଇସ୍ତାହାର ତଥା ପଞ୍ଚ ପ୍ରାଣର ଉନ୍ମୋଚନ କରିଛନ୍ତି। ନିର୍ବାଚନ ଇସ୍ତାହାର ବିଜେପି 25ଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଛି। ଝାଡ଼ଖଣ୍ଡ 25 ବର୍ଷ ଇତିହାସ ନେଇ ବିଜେପି ଇସ୍ତାହାର ପ୍ରସ୍ତୁତ କରୁଅଛି। ଖଣି ଅଞ୍ଚଳରେ ଲାଗିଲା 163 ଧାରା, ଲିଜ୍ଧାରୀଙ୍କୁ 24 କୋଟି ଫାଇନ୍। ଖଣି ଲିଜ୍ଧାରୀଙ୍କୁ 24 କୋଟି ଟଙ୍କା ଫାଇନ୍ ହୋଇଛି। ନୟାଗଡ଼ କାଶିଆ ପାହାଡ଼ ଲିଜ୍ଧାରୀଙ୍କୁ ଖଣି ବିଭାଗ ଏହି ଜରିମାନା ଲଗାଇଛି। ଲିଜ୍ଧାରୀଙ୍କ ବେଣୁଧର ପ୍ରଧାନ 24 କୋଟି 21 ଲକ୍ଷ ଟଙ୍କା ଜରିମାନା ଲାଗିଛି। ଏହା ସହ ଖଣି ବିଭାଗର 163 ଧାରା ଲାଗୁ କରାଯାଇଅଛି। ବେଆଇନ ଦର୍ଶାଇ ହାଇକୋର୍ଟ ଗଲେ ଲିଜ୍ଧାରୀ। ଅନୁମତିଠାରୁ ମାତ୍ରାଧିକ ଖଣି ଉତ୍ତୋଳନ ଓ ଜଙ୍ଗଲ ଜମିରୁ ବେଆଇନ ଉତ୍ତୋଳନ ଅଭିଯୋଗ ତଦନ୍ତ କରି ଏଭଳି ମୋଟା ଅଙ୍କର ଫାଇନ୍ କଷିଛି ବିଭାଗ। ପାର୍ବଣ ବେଳେ ପରିବା ଦର ବଢ଼ାଇଛି ଗ୍ରାହକଙ୍କ ଚିନ୍ତା, ଟମାଟୋ ଟପିଲା 100 ଟଙ୍କା। ଆକାଶ ଛୁଆଁ ହେଉଛି ପରିବା ଦର। ସବୁ ପରିବା ଦର ହୁତୁ ହୁତୁ ହୋଇ ବଢ଼ିବାରେ ଲାଗିଥିଲା ବେଳେ 100 ଟଙ୍କାରେ ପହଞ୍ଚିଲାଣି ଟମାଟୋ କିଲୋ। ବିଭିନ୍ନ ସ୍ଥାନରେ 100 ଟଙ୍କା ଉପରେ ବିକ୍ରି ହେଉଛି ଟମାଟୋ। ପାର୍ବଣ ବେଳେ ପରିବା ଦର ବଢ଼ିବା ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। କିଛି ମାସ ପୂର୍ବରୁ ଟମାଟୋ ଦର 100 ଟପିଥିଲା, ପୁଣି ଥରେ ସମାନ ସ୍ଥିତି ଦେଖିବାକୁ ମିଳିଛି। କେବଳ ଟମାଟୋ ନୁହେଁ, ବରଂ ଅନ୍ୟାନ୍ୟ ପରିବା ମଧ୍ୟ ପିଆଜ ଦର ବଢ଼ିବା ଲାଗିଛି। ପାର୍ବଣ ବେଳେ ଆକାଶ ଛୁଆଁ ପରିବା ଦର ଖାଉଟିକୁ ଚିନ୍ତାରେ ପକାଉଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରାଗିଂ ଘଟଣା, ମହଙ୍ଗା ପଡ଼ିଲା ରାଗିଂ, ହଷ୍ଟେଲରୁ ବିଦା ହେଲେ ଚାରି ଛାତ୍ର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରାଗିଂ ଘଟଣାରେ 17 ଜଣ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପ୍ରିନ୍ସିପାଲ। ରାଗିଂ ଘଟଣାରେ ସମ୍ପୃକ୍ତ ଥିବା ଚାରି ଛାତ୍ରଙ୍କୁ ହଷ୍ଟେଲରୁ ବାହାର କରାଯାଇଛି। 13 ଜଣ ଛାତ୍ରଙ୍କୁ 1000 ଟଙ୍କା ଜରିମାନା ସହ ଅଣ୍ଡରଟେକିଂ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଏକ ସପ୍ତାହରେ ହଷ୍ଟେଲ ଖାଲି କରିବାକୁ ଚାରି ଜଣ ଛାତ୍ରଙ୍କ ସମୟସୀମା ମଧ୍ୟ ଦିଆଯାଇଅଛି। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ଭସାଣି କେଁ, ଡିଜେ ପରେ ପାରମ୍ପରିକ ବାଜା ମଧ୍ୟ ବନ୍ଦ। କମିଶନରେଟ୍ ପୋଲିସ ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ଭସାଣି କେଁ, ପ୍ରଥମେ ଡିଜେ ପରେ ଏବେ ପାରମ୍ପରିକ ବାଜା ଉପରେ କଟକଣାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ବିଭିନ୍ନ ପୂଜା କମିଟି। ପାରମ୍ପରିକ ବାଜା ଓ ସାଉଣ୍ଡକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କଡ଼ାକଡ଼ି ଭାବେ ପାଳିବା କମିଶନରେଟ୍ ପୋଲିସ। ଯେଉଁ ପୂଜା କମିଟି ନିୟମ ଉଲ୍ଲଂଘନ କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସ୍ପଷ୍ଟ କରିଛି କଟକ ଡିସିପି। ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି କଟକର ସମସ୍ତ ପୂଜା କମିଟି। ଡିଜେ ପରେ ପାରମ୍ପରିକ ବାଜା ଉପରେ କଟକଣା ଏବଂ 65 ଡେସିବେଲରୁ ଅଧିକ ସାଉଣ୍ଡ ଉପରେ ରୋକ ଲାଗିଛି। ପିଜିଟି ଲିଖିତ ପରୀକ୍ଷା ବାତିଲ। ଫିଜିକ୍ସ, ଗଣିତ, ଓଡ଼ିଆ ପରୀକ୍ଷାକୁ ବାତିଲ କରିଛି ଓପିଏସ୍ସି। ଅକ୍ଟୋବର 6 ତାରିଖ ଆଜି ହୋଇଥିବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ଲିଖିତ ପରୀକ୍ଷା ବାତିଲ କରାଯାଇଛି। ପିଜିଟି ଫିଜିକ୍ସ, ଗଣିତ, ଓଡ଼ିଆ ବିଷୟରେ ପେପର 1, ପେପର 2 ପରୀକ୍ଷା ବାତିଲ ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଅନିବାର୍ଯ୍ୟ କାରଣ ପାଇଁ ଯଥାଯଥ ବାତିଲ କରିଛନ୍ତି ଓପିଏସ୍ସି ସମ୍ପାଦକ। ତେବେ ଫିଜିକ୍ସ, ଗଣିତ, ଓଡ଼ିଆ ବିଷୟରେ ପରୀକ୍ଷା ବାତିଲ ହୋଇଥିବା ବେଳେ ଅନ୍ୟ ଅପସନାଲ ବିଷୟ ଧାର୍ଯ୍ୟ ସୂଚୀ ଅନୁସାରେ ପରୀକ୍ଷା ହେବ। ଆଜି ଯେଉଁ ବିଷୟ ପରୀକ୍ଷାଗୁଡ଼ିକ ବାତିଲ କରାଗଲା, ସେହି ବିଷୟ ପରୀକ୍ଷା ତାରିଖ ନେଇ ପୁଣି ବିଜ୍ଞପ୍ତି ବାହାରିବ। ନୂଆ ଢାଞ୍ଚାରେ ହେବ ଯୁକ୍ତ ଦୁଇ ପରୀକ୍ଷା, ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନ ସଂଖ୍ୟା ବଢ଼ିବ। ନୂଆ ପାଟର୍ଣ୍ଣ ହେବ +2 ପରୀକ୍ଷା। ଏନେଇ ପ୍ରଶ୍ନପତ୍ର ପରୀକ୍ଷା ସୂଚୀ ରୂପରେଖ ରଖିଛି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉପରେ ଅଧିକ ଫୋକସ୍ ରହିବ। ଚଳିତ ବର୍ଷର 100 ମାର୍କ ପରୀକ୍ଷାକୁ ଦୁଇଟି ପର୍ଯ୍ୟାୟରେ ଦେବେ ଛାତ୍ରଛାତ୍ରୀ। ଏବେ ଫର୍ମ ଫିଲ୍ଅପ୍ ଚାଲିଥିବା ବେଳେ 75% ଉପସ୍ଥାନ ବାଧ୍ୟତାମୂଳକ କରାଯାଇଅଛି।